ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ମୁଁ ଯାଉଛି ଗୋଟେ ଜାଗାକୁ, ମୁଁ କହିବି। ଏବେ ମୁଁ ବାଁସପାଲିରେ ଅଛି। ତ ବସ୍ରେ ବହୁତ ଭିଡ଼ ଥିଲା, ଏବେ ସିଟ୍ରେ ବସିଛୁ। ତ ପହଞ୍ଚିଲା ପରେ ମାନେ ମୁଣ୍ଡଟା ଏତେ ଭାରି ଲାଗୁଥିଲା, ପୁଣି ମୋର ବସ୍ ବସିଲେ ବାନ୍ତି ହୁଏ। ତ ଆସିକି ଟିକେ ଶୋଇପଡ଼ିଥିଲି। ବାବୁ ବି ଶୋଇପଡ଼ିଛି, ମୁଁ ତା ସାଙ୍ଗେ ଶୋଇପଡ଼ିଲି। ଆଈ ମୁଁ ଆସିଥିଲୁ, ଆଈ ବସିଛି। ତ ଏବେ ଆମେ ପଳେଇ ଆସିଲୁ ମାଉସୀ ତାଙ୍କ ଉପର ଘରକୁ, ମାନେ ତାଙ୍କ ଏବେ ନୂଆ ମାନେ ଘରଟା କମ୍ପ୍ଲିଟ୍ ହେଇନି। ଆଉ ସେ କ'ଣ କହିବି ଯେ ଫୋନ୍ଟା ଦେଇକି କେତେ ଜିଦି କଲା କି ଫୋନ୍ଟା ଧରିବ ବୋଲି, ତ ମୁଁ ସେଥିପାଇଁ ମୁଁ କଭରଟା ଖୋଲିକି ଦେଇଦେଲି। ସେ କେମିତି ଖେଳୁଛି ଦେଖନ୍ତୁ ଆପଣମାନେ। ଯାହା ଦେବ ସବୁ ପାଟିରେ ସବୁ ଭର୍ତ୍ତି କରିଦେବ। ସବୁ କିଛି ଜିନିଷ ଦେବା କଥା ନୁହେଁ ଛୋଟ ଛୁଆମାନଙ୍କୁ, କିନ୍ତୁ ମୁଁ କଭରଟା ସେ ଛାଡ଼ୁ ବି ନାହିଁ। ତ ଏବେ ଆମେ ପଳେଇ ଆସିଛୁ ଛାତ ଉପରକୁ। ଦେଖିବା ତ ଛାତ ଉପରେ କିନ୍ତୁ ଭିଉ କେତେ ସୁନ୍ଦର ଲାଗୁଛି। ତ ଏଇଟା ମାନେ ଜଙ୍ଗଲଟା ପରା ପାଖରେ, ଜଙ୍ଗଲ ପାଖରେ ଲାଗି, ଯେହେତୁ ପାହାଡ଼ିଆ ଏରିଆ, ତ ସେଥିପାଇଁ ଯାକୁ ହାତୀ ବି ବହୁତ ଥର ପଳେଇ ଆସନ୍ତି, ଘର ବି ବହୁତ ଭାଙ୍ଗି ଦିଅନ୍ତି। ଆପଣଙ୍କୁ ଜାଗାଟା କେମିତି ଲାଗୁଛି କୁହନ୍ତୁ? ମାନେ ଘର ପାଖରେ ପାହାଡ଼ କେତେ ସୁନ୍ଦର ନା? ତ ରାତି ଆସି ଏତେ ହେଲାଣି, କିନ୍ତୁ ଦେଖିବା ସେ କେମିତି ଖେଳୁଛି। ମାନେ ଦିନେ ଦିନେ ତାର ଏତେ ନିଦ ହେଇଯାଇଥିବ, ମାନେ ଆପଣ ଉଠେଇଲେ ବି ସେ ଉଠିବନି, ଏତେ ଗଧ। ତ ଆଜି କିନ୍ତୁ ସେ ଏପର୍ଯ୍ୟନ୍ତ ଶୋଇନି, ଖେଳୁଛି। ତ କୁଣିଆ ଯେହେତୁ ମକର ଟାଇମ୍ରେ, ତ ସେଥିପାଇଁ ଟିକେ ଖଲି ଟିକେ ଟିପା ଚାଲିଛି। ତ ବାହାରେ ଦେଖିପାରୁଥିବେ ମୋ ଆଈ ଆଉ ଜଣେ ନାନା ହେବେ, ସେ ନିଆଁ ସେକୁଛନ୍ତି। ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ହେଲା ମାନେ ନିଆଁ ସେକା ଷ୍ଟାର୍ଟ ହେଇଯିବ। ତାକୁ ଟିକେ ତଳେ ଗଡ଼େଇ ଦେବ ମାନେ ସାଙ୍ଗେ ସାଙ୍ଗେ ପେଟେଇ ପଡ଼ିବ। ମାନେ ଜମା ବି ଟିକେ ଏମିତି ଶୋଇବନି, ପୁରା ସାଙ୍ଗେ ସାଙ୍ଗେ ପେଟେଇ ପଡ଼ିବ। ମାନେ ଥରେ ପେଟେଇଲା ମାନେ ତାକୁ ଆପଣ ଆଉ ମାନେ ଯେତେ ଥର ବି ଓଲଟେଇ ଶୋଇବେ, ଜମା ଶୋଇବନି, ସବୁବେଳେ ପାଲଟେଇ ଯାଉଥିବ। ତାକୁ ମୋବାଇଲ ମାନେ ମୋବାଇଲ ମୁଁ ତାକୁ ମାଉସୀକୁ ବହୁତ କହିଛି, ତାକୁ ଛୋଟବେଳୁ ମୋବାଇଲ ଦେବନି, କିନ୍ତୁ ଯଦି ମୋବାଇଲଟା ଚଲେଇଲ ମାନେ ତୁମକୁ ହିଁ ଅନେଇ। ତ ଏବେ ଆମେ ସମସ୍ତେ ରେଡ଼ି ହେଇ ଯାଉଛୁ ମକର ଦେଖିବା। ଆଉ କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ କହିବି, ଆପଣ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଏଇଠି ଆଜି ତାଙ୍କର ଓଷା ବି ଅଛି, ଦେଖ ତ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ଚାଲିଛି। ଯଦି ଆପଣ ଦୂର ଜାଗା ଯାଉଛନ୍ତି, ଦୟାକରି ଚୁଟି କେବେ ଛାଡ଼ିକି ଯିବେନି, ନହେଲେ ମୋରି ପରି ଅବସ୍ଥା ହେବ। ହେଉଛି ମୋ ମାଉସୀ ଯେଉଁ ସାନ ଭଉଣୀ। ତ ଏଠି ଦେଖିପାରୁଥିବେ କାଦୁକଳରେ ହାଟ ଥିଲା, ଯେହେତୁ 4ଟା ବାଜିଗଲାଣି ତ ହାଟ ଉଠିଯାଇଛି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ।